ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ କାହିଁ ରେଡ଼ି ହଉଥିଲି ତ ଦେଖୁଥିଲେ। ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲ, ଆମେ ଯାଉଛୁ ସଣ୍ଡେ ସପିଂ ପାଇଁ। ଆଉ କ'ଣ କ'ଣ ସଣ୍ଡେରେ ସପିଂ କଲି, ଆଉ ଆର ଜୁଲାଇ ମାସରେ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଏଠି ବାଙ୍ଗାଲୋରରେ ପରିବା ରେଟ୍ କେମିତି ଥିଲା। ଆଉ ପୁଣି ଅଗଷ୍ଟ ମାସରେ ଦେଖେଇବି କେମିତି ପରିବା ରେଟ୍ କ'ଣ ଅଛି। ଆଉ ଚାଲନ୍ତୁ ଦେଖିବା ଯିବା ଆଜି ସଣ୍ଡେ ସପିଂ, କ'ଣ କ'ଣ ସପିଂ କରୁଛି, କ'ଣ ଆଣୁଛି ଦେଖିବା। ଭାଇଙ୍କର ମୋର, ଭାଇ ବି ଏଇଠି ରେଡି। ଆଜି ସଣ୍ଡେ, ଛୁଆମାନେ କହୁଛନ୍ତି ବିରିୟାନୀ ଖାଇବେ, ଆଉ ବିରିୟାନୀ ବନେଇବାକୁ ଆଉ ଟାଇମ୍ ନାହିଁ। ମୁଁ ସକାଳୁ ତ ପରିବା ପାଇଁ ପଳେଇଲି, ଆଉ ପରିବା ଆଉ ଟିକେ ଝିଅ ପାଇଁ କ'ଣ ଟିକେ ଆଡୁ ସାଡୁ ଆଣିଲି, ଏମିତି ହେଇକିରି ଟାଇମ୍ ପଳେଇଲା, ଆଉ ଟାଇମ୍ ନାହିଁ। ମୁଁ ଆଜି ବିରିୟାନୀ କହୁଛନ୍ତି ତ ବିରିୟାନୀ ବନେଇଦେବି, କିନ୍ତୁ ବିରିୟାନୀର ଗୋଟେ ଇଜି ରେସିପି ଆଉ ଜଲ୍ଦି ବି ହେଇଯିବ। ମୁଁ କୁକରରେ ବିରିୟାନୀ ବନେଇବି, ଆଉ ଦମ ବିରିୟାନୀ ବନେଇବାକୁ ମତେ ଟାଇମ୍ ହବନି। ମୁଁ ଏବେ ବନଉଛି କୁକର ବିରିୟାନୀ। କୁକର ବିରିୟାନୀ ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ।
ବିରିୟାନୀ ପାଇଁ ମୁଁ ନେଇଛି ଚାଉଳ 500ରୁ 600 ଗ୍ରାମ ହେବ। ମୁଁ ତାକୁ ପାଣିରେ ଧୋଇକିରି ଭିଜେଇକି ରଖିଦେଇଛି। ଦେଖନ୍ତୁ, ଏଇଟା ବିରିୟାନୀ ଚାଉଳ, ଯେଉଁ ବାସୁମତୀ, ଇଣ୍ଡିଆ ଗେଟ୍ ବାସୁମତୀ ଚାଉଳ ଏଇଟା ଦେଖନ୍ତୁ। ଆଉ ତାପରେ ଚିକେନ ନେଇଛି 1 କେଜି, ଆଉ ପିଆଜ, କଟା ପିଆଜ, କଞ୍ଚା ଲଙ୍କା ଆଉ ଗୋଟା ରସୁଣ। ମନେ ରଖନ୍ତୁ, ଗୋଟା ରସୁଣ ଦେଲେ ବହୁତ ବଢ଼ିଆ ଲାଗେ। ଆଉ ଟମାଟୋ ଆଉ ଧନିଆ ପତ୍ର, ଘିଅ, ଆଉ ଏଇଟା ସବୁ ଗୋଟା ମସଲା ମୁଁ ନେଇଛି। ଦେଖନ୍ତୁ, ମରିଚ, ତେଜପତ୍ର, ମଧୁରୀ, ଗୁଜୁରାତି, ଡାଲଚିନି, ଆଉ ଏଇଟା ଗୋଟେ ଫୁଲ, ଆଉ ଏଇଟା ଯେଉଁ ସବୁ ଗୋଟା ମସଲା ବିରିୟାନୀ ପାଇଁ। ଏଇଟା ଅଦା ରସୁଣ ପେଷ୍ଟ ନେଇଛି, ଆଉ ଲଙ୍କା ଗୁଣ୍ଡ, ଆଉ ଚିକେନ ମସଲା, ଆଉ ବିରିୟାନୀ ମସଲା, ଆଉ ଏଇଟା ସୋୟା ସସ୍, ଭିନେଗାର, ଏତିକି, ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଏତିକି ଜିନିଷ ମୁଁ ୟୁଜ୍ କରିବି ବିରିୟାନୀରେ। ଦେଖନ୍ତୁ ମୁଁ କେମିତି ବନଉଛି ଆଉ କେମିତି ମୋ ବିରିୟାନୀ ବନୁଛି। ଏଇଟା ବହୁତ ଜଲ୍ଦି ଆଉ ଇଜି ରେସିପି, ବହୁତ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଚାଲ ବନେଇବା ଆଜି ସଣ୍ଡେରେ ବିରିୟାନୀ।
ପ୍ରଥମେ ଆମେ କୁକର ଦେହରେ ତେଲ ଦେଇଦେବା। ତେଲଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ତେଲ ତ ଦିଆହବ, ସମସ୍ତେ ଜାଣିଛନ୍ତି, ଆଉ କ'ଣ ଦେଖେଇବି। ଏଇଟା ତେଲ, ଅଳ୍ପ ତେଲ ଦବା। ଦେଖନ୍ତୁ ଏତିକି, କାହିଁକିନା ଆମର ଘିଅ ଦିଆହବ ନା। ତେଲ ଦେଇଦେବା ଆଉ ତା ଦେହରେ ଘିଅ ଦେଇଦେବା। ତେଲରେ ଏବେ ମୁଁ ଚିନି ଟିକେ ଦେଇଦେବି। ଚିନି ଦେଇଦେଲି, ଟିକେ ଛାଡ଼ିଦେବା ନାଲି ହବା ପାଇଁ। ଚିନି ମୋର ନାଲି ହେଇଗଲାଣି ଦେଖନ୍ତୁ। ଏବେ ଫୁଲ ଯୋଉ ଗୋଟା ମସଲା ସବୁ ରଖିଥିଲି, ମରିଚ, ଗୁଜୁରାତି, ଏଗୁଡ଼ା ସବୁ ଆ ଦେହରେ ଏବେ ଦେଇଦେବା। ଏବେ ତା ଦେହରେ ରସୁଣ ଆଉ ଗୋଟା କଞ୍ଚା ଲଙ୍କା ଯୋଉ ମୁଁ ରଖିଥିଲି ତାକୁ ଦେଇଦେବା। ତାପରେ କଟା ପିଆଜ ଦେଇଦେବା। କାଟିକି ଯୋଉ ପିଆଜ ରଖିଥିଲି ଦେଇଦେବା। ପିଆଜ ଦେହରେ ଲୁଣ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଲୁଣ ଦେଇଦେଲେ ଜଲ୍ଦି ପିଆଜଟା ମେଲ୍ଟ କରିବ। ସେଥିପାଇଁ ମୁଁ ଏବେ ଲୁଣ ଟିକେ ଅଧିକା ଦିଆହବ, କାହିଁକିନା ଚାଉଳ, ଚିକେନ ସବୁ ଅଛି। ଏବେ ପିଆଜ ଭାଜି ହେଇଗଲାଣି, ଆମେ ଆ ଦେହରେ ଲଙ୍କା ଗୁଣ୍ଡ ଦେଇଦେବା। ଏ ଲଙ୍କା ଗୁଣ୍ଡ ଏତେ ରାଗ ନାହିଁ, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଭଲସେ। ଆଉ ଚିକେନ ମସଲା ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ତା ଦେହରେ ଦେଇଦେବା ସବୁ। ଆ ଦେହରେ ପିଆଜ କମ ଦେଲେ ଚଳିବ, କିନ୍ତୁ ଅଦା ରସୁଣ ପେଷ୍ଟ ଟିକେ ଭଲ କରି ଦେବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ବହୁତ ଦେଇଛି। ମସଲା ଟିକେ ହେଇଗଲାଣି, ଏଥିରେ ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇ ତାକୁ ଭଲ କରି କଷିବା ପାଇଁ ଟିକେ ସମୟ ଛାଡ଼ିଦେବା। ଏବେ ଏଥିରେ ବିରିୟାନୀ ମସଲା ଦେଇଦେବା। ମସଲା ହେଇଗଲାଣି, ବିରିୟାନୀ ମସଲା ଦେଇଦେବା। ବିରିୟାନୀ ମସଲା ପରେ ଆମେ ଚିକେନ ଦେଇଦେବା। ଚିକେନ ଲେଗ ପିସ୍ ଦେଖନ୍ତୁ ବିରିୟାନୀରେ ପଡ଼ିବ, ଭାଇ ଆଣିଛନ୍ତି। ଆଉ ଗୋଟେ ବି ଅଛି, ପୁଅ ଏବେ ପୁଅର ତାଙ୍କର ଖାଇବେ। ଏଇଟା ଆଉ ଗୋଟେ ବି ଲେଗ ପିସ୍। ଆଉ ଏସବୁ ଚିକେନ ବଡ଼ ବଡ଼ ପିସ୍ କରିକି ଆଣିଛନ୍ତି ଖାଇବେ ବୋଲି ସିଏ। ଦେଖନ୍ତୁ, ବାସ୍, ଏଇଟା ଚିକେନ ଦେଇଦେଲି। ଚିକେନ ଦେଇ ଦେଇକି ତାକୁ ପୁରା 20-25 ମିନିଟ୍ ପାଇଁ, 20-25 ମିନିଟ୍ ପାଇଁ ତାକୁ ପୁରା କଷିଦେବା ଚିକେନ ଦେଇ ଦେଇକି। ଚିକେନ ଦେଖନ୍ତୁ ଏବେ କଷି ହେଇକିରି ପୁରା ରେଡି ହେଇଗଲାଣି। ଏବେ ଆମେ ଆ ଦେହରେ ଚାଉଳ ଦେଇଦେବା। ଚାଉଳ ତ ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି ଜଲ୍ଦି ହବ ବୋଲି, ସେଥିପାଇଁ ଚାଉଳଟାକୁ ପୁରା ଦେଇଦେବା। ଏବେ ଏଥିରେ ପାଣି ଦେଇଦେବା। ପାଣି ଆପଣ ଯେତିକି ଚାଉଳ ନେଇଥିବେ ତାର 2 ଗୁଣା ପାଣି ଦେବେ। ଯଦି ଚାଉଳଟାକୁ ଆଗରୁ ଭିଜେଇକି ରଖିଥିବେ ତାହେଲେ ତାର 1.5 ଗୁଣା ପାଣି ଦେବେ, ଆଉ ଯଦି ଯେତିକି ଚାଉଳ ନେଇଥିବେ ତାର 2 ଗୁଣା ପାଣି ଦେବେ ଯଦି ନ ଭିଜେଇଥିବେ। ମୁଁ ଆଗରୁ ଭିଜେଇ ଦେଇଥିଲି, ସେଥିପାଇଁ ମୁଁ ଅନୁମାନରେ ଦେଇଦେଲି। ବାସ୍, ଏବେ ତାପରେ ଧନିଆ ପତ୍ର ପକେଇଦେବା। ମୁଁ କାଟିକି ରଖିଥିଲି ଧନିଆ ପତ୍ର। ଟିକେ ଭିନେଗାର ଦେଇଦେବା, କାହିଁକିନା ଟିକେ ଖିଲା ଖିଲା ରହିବ, ସେଥିପାଇଁ ଟିକେ ଭିନେଗାର ଦେଇଦେବା। ଆଉ ଟିକେ ସୋୟା ସସ୍ ବି ଦେଇଦେବା। ବାସ୍, ଏବେ ଆମର ବିରିୟାନୀ ପୁରା ମାନେ ଇଏ ହେଇଗଲାଣି। ଏବେ କୁକର ବନ୍ଦ କରିଦେବା। ବନ୍ଦ କରିଦେଇକି ତାକୁ ଛାଡ଼ିଦେବା ସେ ଇଏ ହବା ପାଇଁ, ସିଟି ହବା ପାଇଁ। ୟାକୁ ଏବେ କୁକର ମୁଁ ବନ୍ଦ କରିଦେବି, 10 ମିନିଟ୍ ଛାଡ଼ିଦେବି, ସିଟି ହବ। ଗୋଟେ ସିଟି ହେଲେ ମୁଁ ବନ୍ଦ କରିଦେବି ୟାକୁ। ଏବେ ଦେଖନ୍ତୁ କେତେ ପୁରା ରେଡ୍ ରେଡ୍ ଦେଖାଯାଉଛି ଇଏ। ଏଇଟାକୁ ଏବେ ବନ୍ଦ କରିଦେବା, କୁକରଟାକୁ ବନ୍ଦ କରିଦେବା, ଗୋଟେ ସିଟି ହବା ପାଇଁ ଛାଡ଼ିଦେବା ବାସ୍। ଏବେ ତ ବିରିୟାନୀ ବସେଇଦେଲି, ଯାଉଛି ପରିବା କଣ ଆଣିଛି ଚାଲନ୍ତୁ ଦେଖିବା କଣ କଣ ପରିବା ମୁଁ ଆଣିକି I. ପରିବାକୁ ସଜାଡ଼ିକି ରଖିଦେବି ଜରିରେ ଫ୍ରିଜରେ। ଆଉ ଏଇ ତ ସବୁ ପରିବା, ଆଉ ଦେଖେଇଥିଲି ତ ପରିବା ରେଟ୍ କଣ, ବହୁତ ରେଟ୍ ଅଛି, ସେଥିପାଇଁ ମୁଁ ସବୁ ଅଳ୍ପ ଅଳ୍ପ ନେଇଯାଇଛି। ଏତିକି ଏତିକି ପରିବା ସବୁ ନେଇଯାଇଛି। ଆକୁ ଏବେ ଜରିରେ ସବୁ ପୁରେଇକି ରଖିଦେବା ଫ୍ରିଜରେ।
ଖୋଲିଲି, ଦେଖନ୍ତୁ, ବିରିୟାନୀ ମୋର ପୁରା ବନିକିରି ରେଡି। କେମିତି ଗୋଟା ଗୋଟା ଖିଲା ଖିଲା ଅଛି, ଆପଣମାନେ ଦେଖନ୍ତୁ। ପୁରା ଖିଲା ଖିଲା ଅଛି, କିଛି ଲଗା ଲଗି ହେଇନି, ପୁରା ଡିସ୍ ବିରିୟାନୀ ଭଳିଆ ହେଇଛି। ଏଇଟା ଜଲ୍ଦି ଜଲ୍ଦି ଇଜି ରେସିପି। ଆପଣମାନେ ଯେତେବେଳେ ଜଲ୍ଦିରେ ଥିବେ, ଏମିତି କୁକର ବିରିୟାନୀ ବନେଇ ଖାଇପାରିବେ। ମୁଁ ସାଲାଡ଼ ବି ତା ସାଙ୍ଗରେ ବନେଇ ଦେଇଛି। ଦହି, କାକୁଡ଼ି, ପିଆଜ, ଧନିଆ ପତ୍ର ଏମିତି ସବୁ ମିଶେଇ ସାଲାଡ଼ ବନେଇ ଦେଇଛି। ଆଉ ସାଲାଡ଼ ଆଉ ବିରିୟାନୀ ଏବେ ଖାଇବେ। ଛୁଆ ବ୍ୟସ୍ତ ହେଲେଣି ଖାଇବାକୁ, ମୁଁ ଛୁଆଙ୍କୁ ଦିଏ। ଚିକେନ ବିରିୟାନୀ ଏବେ ବନିକି ରେଡି, ଦେଖନ୍ତୁ, ଛୁଆ ଖାଇବେ। ପୁରା ଗୋଟା ଗୋଟା ଅଛି, ଭଲ ଅଛି, କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ ଏମିତି ଆପଣମାନେ ବନେଇବେ ଚିକେନ ବିରିୟାନୀ। ଆଜି ତ ସଣ୍ଡେରେ ପୁରା ତରତର କାମ ସବୁ, ବହୁତ କାମ ଏମିତି ଏମିତି କଟିଲା। ଆଉ ମୋ ଚିକେନ ବିରିୟାନୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକିରି ଜଣେଇବେ।